ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଲା, ଯଦି ଆପଣ ଇନସୁଲିନ୍ ନେଉଛନ୍ତି ତାହେଲେ କ'ଣ ସତର୍କତା ଅବଲମ୍ବନ କରିବେ। ଦେଖନ୍ତୁ, ଇନସୁଲିନ୍ ପ୍ରାୟ ବହୁତ ପେସେଣ୍ଟ ନେଉଛନ୍ତି ଆଉ ବହୁତ ଲୋକଙ୍କର ମନରେ ଡାଉଟ୍ ରହୁଛି ଯେ ଇନସୁଲିନ୍ ଆମେ ଡକ୍ଟର ପ୍ରେସକ୍ରାଇବ୍ କରିଦେଲେ ଆମେ ଇନସୁଲିନ୍ ନିଜେ ନିଜେ କିଣିବା ଆଉ ନେବା। ତା ପୂର୍ବରୁ ଡକ୍ଟର ପ୍ରେସକ୍ରାଇବ୍ କଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ବୁଝୁନାହାନ୍ତି ଯେ କେମିତି ଇନସୁଲିନ୍ ନେବି ଆଉ କୋଉ ସିରିଞ୍ଜରେ ନେବି, କେମିତି ତାକୁ ଇଞ୍ଜେକ୍ଟ କରିବି ବା କେମିତି ତାକୁ ସିରିଞ୍ଜରେ ନେଇକି ଇଞ୍ଜେକ୍ଟ କରିବି। ତାପରେ କ'ଣ ହଉଛି ନା, କିଛି ଦିନ ସେମାନେ ଇନସୁଲିନ୍ ନେଲା ପରେ ଡକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍, ମୋର ସୁଗାର କଣ୍ଟ୍ରୋଲ ହଉ ନାହିଁ। ତେଣୁ ଇନସୁଲିନ୍ ପ୍ରେସକ୍ରାଇବ୍ କରିବା ଆଉ ଇନସୁଲିନ୍ ନେବା ଭିତରେ କିଛିଟା ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍ଟା କ'ଣ ନା ଏଜୁକେସନ। କାହା ଉପରେ? ଇନସୁଲିନ୍ କେମିତି ଷ୍ଟୋର କରିବେ ଆଉ କେମିତି ନେବେ। ଇନସୁଲିନ୍ ତ ପ୍ରେସକ୍ରାଇବ୍ ହେଇଗଲା, ଡୋଜ୍ ଦିଆ ହେଇଗଲା, ଯୋଉଟା ଆପଣଙ୍କ ରିପୋର୍ଟରେ ଆସିବ ସେଇ ଅନୁସାରେ ଡକ୍ଟର ଆପଣଙ୍କୁ ଆଡଭାଇସ୍ କରିଦେଲେ। କିନ୍ତୁ ଆପଣ ଇନସୁଲିନ୍ କେତେ ନେବେ, କେମିତି ନେବେ, ସେଇଟା ଆପଣ ଜାଣିପାରନ୍ତି। ଆପଣ ହୁଏତ ବ୍ୟସ୍ତ ଅଛନ୍ତି ବା ଆପଣଙ୍କୁ ଡକ୍ଟର କହିଛନ୍ତି ମନେ ନାହିଁ ବା ଆପଣଙ୍କ ପାଖରେ ସମୟ ନାହିଁ। ପରେ ଆପଣ କ'ଣ କଲେ ନା ମାର୍କେଟରୁ କିଣିଲେ, ଫାର୍ମାସି ଆପଣଙ୍କୁ କହିଦେଲେ, ଆପଣ ଘରକୁ ଗଲାବେଳକୁ କୌଣସି ପ୍ରକାର ଆପଣଙ୍କର ଭୁଲ ହେଲା, ଯାହାଫଳରେ ସୁଗାର କଣ୍ଟ୍ରୋଲ ହେଲା ନାହିଁ। ତ ନେକ୍ସଟ ଆସିଲା ବେଳକୁ କ'ଣ ସମସ୍ୟା ହଉଛି ନା, ହୁଏତ ଆପଣଙ୍କୁ ଡକ୍ଟର ପଚାରି ପାରନ୍ତି, ନ ପଚାରି ପାରନ୍ତି। ପଚାରିଲେ ଭଲ। ଆଉ ଯଦି ଆପଣଙ୍କୁ ପଚାରୁଛନ୍ତି, ଆପଣ ଯୋଉଠି ବି ଇନସୁଲିନ୍ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଭାଏଲ ବା ପେନ୍ ଆଉ ସିରିଞ୍ଜ ଧରିକି ଯାଆନ୍ତୁ। କାହିଁକି ଦେଖନ୍ତୁ, ସେଥିପାଇଁ ମୁଁ କହୁଛି। ଏଇଠି ଦେଖନ୍ତୁ, ମୋର ଦିଟା, ମୁଁ ଏଠି ଦି ପ୍ରକାର ସିରିଞ୍ଜ ଦେଖାଉଛି। ଦେଖନ୍ତୁ, ଗୋଟେ କଳା କଲର ଆଉ ଗୋଟେ ନାଲି କଲର ଅଛି। ତେଣୁ ନାଲି କଲରଟା ଦେଖନ୍ତୁ, 40 ୟୁନିଟ୍ ଲେଖା ହେଇଛି, 100 ୟୁନିଟ୍ ଗୋଟେ କଳାଟା ଦେଖାଯାଉଛି। ଯଦି ଆପଣଙ୍କର ଭାଏଲ ଆପଣଙ୍କର 40 ୟୁନିଟ୍ର କିଣୁଛନ୍ତି, ତାହେଲେ ସିରିଞ୍ଜ ହେଉଛି ନାଲି କଲର ସିରିଞ୍ଜ ୟୁଜ୍ କରନ୍ତୁ, ହେଲା। ଆଉ ଯଦି 100 ୟୁନିଟ୍ର କିଣୁଛନ୍ତି, ତାହେଲେ କଳା କଲର ସିରିଞ୍ଜ ୟୁଜ୍ କରନ୍ତୁ। ତେଣୁ ସିରିଞ୍ଜର ଦେଖନ୍ତୁ ପିଷ୍ଟନ ଅଛି, ମୁଁ ଟାଣୁଛି, ଆପଣ ଟାଣି ହେବ। ଏଥିରେ ବି ନାଲିରେ ଅଛି, ଟାଣିବ। ତେଣୁ ପ୍ରତ୍ୟେକ ଦେଖନ୍ତୁ ନିଡିଲ୍ ଅଛି, ଏଠି ନିଡିଲ୍ ଅଛି। ତେଣୁ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଯଦି ଆପଣ ୟୁଜ୍ ଆଣ୍ଡ ଥ୍ରୋ ବାଲା ସିରିଞ୍ଜ ଆପଣ କିଣୁଛନ୍ତି, 5 ଥର ପ୍ରିକ୍ କଲା ପରେ ତାକୁ ଫୋପାଡ଼ନ୍ତୁ। ତାହେଲେ ସକାଳେ ନେଲେ, ଖରାବେଳେ ନେଲେ, ରାତିରେ ନେଲେ, ତା ପରଦିନ ସକାଳେ ଖରାବେଳେ ନେବେ, ଆଉ ୟୁଜ୍ କରିବେନି, ଫୋପାଡ଼ିବେ। ପୁଣି ନୂଆ ଆଉ ଗୋଟେ ସିରିଞ୍ଜ ୟୁଜ୍ କରିବାକୁ ପଡ଼ିବ। କାରଣ ନିଡିଲ୍ ଆପଣଙ୍କର 5 ଥର ପ୍ରିକ୍ ପରେ ତା ଅଗଟା ଯୋଉ ଦେଖୁଛନ୍ତି, ସେଟା ବେଣ୍ଡ ହେଇଯିବ, ବୁଝିପାରିଲେ? ତେଣୁ ଏଇ ଯୋଉ ସମସ୍ୟା ଅଛି, ଆପଣ ଏଇଟାକୁ ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର 40 ୟୁନିଟ୍ ସିରିଞ୍ଜ ୟୁଜ୍ କରୁଛନ୍ତି କିନ୍ତୁ ଭାଏଲ କରୁଛନ୍ତି 100 ୟୁନିଟ୍ର ଯୋଉଟା କିଣୁଛନ୍ତି ମାର୍କେଟରୁ, ତାହେଲେ ଡୋଜ୍ ଅଲଗା ଯିବ। ଯଦି ଆପଣଙ୍କର 40 ୟୁନିଟ୍ର କିଣୁଛନ୍ତି, 100 ୟୁନିଟ୍ର ୟୁଜ୍ କରୁଛନ୍ତି ବା 100 ୟୁନିଟ୍ର କିଣିକି 40 ୟୁନିଟ୍ ୟୁଜ୍ କରୁଛନ୍ତି, ତାହେଲେ ଡୋଜ୍ କମ୍ ବା ବେଶୀ ହେବ, ସୁଗାର କଣ୍ଟ୍ରୋଲରେ ରହିବ ନାହିଁ। ଆଗେ ନିଡିଲ୍ କି ଆପଣ ଯେତେବେଳେ ପ୍ରିକ୍ କରିବେ ଭାଏଲ ଭିତରକୁ, ତାପରେ ଧୀରେ ଆଗେ ପ୍ରଥମେ କ'ଣ କରିବେ ନା ଏୟାରକୁ ଆଗେ ଟାଣିବେ। ମନେକର ମୋତେ ନେବାର ଅଛି 4 ୟୁନିଟ୍ ମୁଁ ବା 6 ୟୁନିଟ୍। ମନେକର ମୋତେ 10 ୟୁନିଟ୍ ନେବାର ଅଛି, ତାମାନେ ମୁଁ କ'ଣ କରିବି? ଆଗେ 10 ୟୁନିଟ୍ ପର୍ଯ୍ୟନ୍ତ ଏୟାରକୁ ଟାଣିବି। ଦେଖନ୍ତୁ, ଏୟାରକୁ ଟାଣିଲି, ତାପରେ ଭାଏଲ ଭିତରକୁ ମୁଁ ତାକୁ ପୁସ୍ କରିବି, ଏୟାରକୁ ପୁସ୍ କରିଦେଲି। ତାପରେ ଦେଖିବେ ଭାଏଲ ଧୀରେ କି ଆସ୍ତେ କି ସେ 10 ପର୍ଯ୍ୟନ୍ତ ପଳେଇ ଆସିବ, ତାପରେ ଟାଇଟ୍ ହେଇଯିବ। ତେଣୁ ଏଇଭଳିଆ ଆପଣ ଟାଣିବେ ନିଶ୍ଚିତ ଭାବରେ ସିରିଞ୍ଜ। ଆଉ ସିରିଞ୍ଜ କେମିତି ଚୁଜ୍ କରିବେ, ମୁଁ ଆପଣଙ୍କୁ କହିଲି, ଯଦି 40 ୟୁନିଟ୍ ହେବ ନାଲି ସିରିଞ୍ଜ, 100 ୟୁନିଟ୍ ହେଲେ କଳା ସିରିଞ୍ଜ। 100 ୟୁନିଟ୍ ମାନେ କ'ଣ? ସେଥିରେ ଲେଖା ହେଇଥିବ, ଯୋଉଟା କିଣିବେ ସେଥିରେ 100 ଲେଖା ହେଇଥିବ, ଯୋଉଟା କିଣିବେ ସେଥିରେ 40 ୟୁନିଟ୍ ଲେଖା ହେଇଥିବ ପର ml। ଯଦି ଆପଣ ସେଇଭଳିଆ ଭାଏଲ କିଣୁଛନ୍ତି, ତାହେଲେ ଏଇଭଳିଆ ସିରିଞ୍ଜ ଆପଣଙ୍କୁ କିଣିବାକୁ ପଡ଼ିବ। ଯଦି ଆପଣ ଉଲ୍ଟା ସିରିଞ୍ଜ ୟୁଜ୍ କଲେ, ତାହେଲେ ହୁଏତ ଆପଣଙ୍କର ସୁଗାର କଣ୍ଟ୍ରୋଲରେ ଆସିବ ନାହିଁ। ଇନସୁଲିନ୍ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇନସୁଲିନ୍ ଆପଣ ଯଦି ଖୋଲି ଦେଇଛନ୍ତି, ତାହେଲେ ରୁମ୍ ଟେମ୍ପରେଚରରେ, ମାନେ 27 ଡିଗ୍ରୀ ସେଣ୍ଟିଗ୍ରେଡ ବା 24, 25, 27 ଟେମ୍ପରେଚରରେ ସେ ନିଶ୍ଚିତ ଭାବରେ ରୁମ୍ ଟେମ୍ପରେଚର ରହିପାରିବ ମାସେ ପର୍ଯ୍ୟନ୍ତ। କିନ୍ତୁ ଯଦି ଖରାଦିନ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ଆଇସ୍ ପ୍ୟାକ୍ରେ ରଖିକି ନେଇକି ଯାଆବ। ଆଉ ଯଦି ଆପଣ ରଖୁଛନ୍ତି ଘରେ, ତାହେଲେ ରୁମ୍ ଫ୍ରିଜର ଡୋର। ଯଦି ଆପଣ ବେଶୀ ଗରମ, ବେଶୀ ଥଣ୍ଡାରେ ରଖିବେ, ତାହେଲେ ତାର ଇନସୁଲିନ୍ ପାୱାର କମିବ। ଆଉ ଇନସୁଲିନ୍ ଆପଣ ଯଦି ଦେବେ, ଇନସୁଲିନ୍ ଯଦି ଆପଣ ଇଞ୍ଜେକ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଇନସୁଲିନ୍ ଆପଣ ଜଙ୍ଘରେ ନେଇପାରିବେ ନାହିଁ, ଚାରିପଟେ ନେଇପାରିବେ। ଜଙ୍ଘର ବାହାର ପଟେ ନେବେ, ଭିତର ପଟେ ନେବେନି।
କାରଣ ଭିତର ପଟେ ବେଶୀ ପେନ୍ ହବ। ଜଙ୍ଘର ବାହାର ପଟେ ନେବେ। ଆଉ ନେବା ପୂର୍ବରୁ ନିଶ୍ଚିତ ଭାବରେ ସେ ଏରିଆଟାକୁ ଟିକେ କ୍ଲିନ୍ କରିବ। ଯଦି ଆପଣ ସ୍ପିରିଟ୍ ଅଛି, ସ୍ପିରିଟ୍ ବି ଆପଣ ୟୁଜ୍ କରିପାରିବେ। ଆଉ ଇନସୁଲିନ୍ ଇଞ୍ଜେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆପଣ ସିରିଞ୍ଜକି କାଢ଼ିବେ ନାହିଁ। ମନେ ମନେ 1ରୁ 10 ପର୍ଯ୍ୟନ୍ତ ଗଣିବେ, ତାପରେ ଆପଣ ସିରିଞ୍ଜକୁ, ଛୁଞ୍ଚିଟାକୁ କାଢ଼ିପାରିବେ। ଯଦି ଆପଣ ପେନ୍ ୟୁଜ୍ କରୁଛନ୍ତି, ପେନ୍ ମେଥଡ଼ ଆଉ ଗୋଟେ ଅଲଗା ପ୍ରକାର ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ସେୟାର କରିଦେବି, I button click ଆପଣ କରିକି ଆପଣ ଦେଖିପାରିବେ। ଆଉ ଯଦି ଇନସୁଲିନ୍ ଆପଣ ପୁସ୍ କଲେ ଆପଣ ଯାଉନାହିଁ, ତାହେଲେ ନିଶ୍ଚିତ ଭାବରେ ଜବରଦସ୍ତ ପୁସ୍ କରନ୍ତୁ ନାହିଁ। ହୁଏତ ସେ ଜାଗାରେ ଆପଣଙ୍କର କଣ ଅଛି, ଫ୍ୟାଟ୍ ଡିପୋଜିଟ୍ ହେଇଥାଇପାରେ। ତେଣୁ ଇନସୁଲିନ୍ ନେଲା ବେଳେ ଗୋଟିଏ ଜାଗାରେ ବାରମ୍ବାର ନେବେ ନାହିଁ, ଆପଣ ଜାଗା ଚେଞ୍ଜ କରିବେ। ମାନେ ଜଙ୍ଘର ଗୋଟେ ଜାଗାରେ ନେଲେ ଆଉ ଜାଗା ନେବେ, ଆଉ ଜାଗାରେ ଏମିତି ବୁଲେଇ ବୁଲେଇକି ନେବାକୁ ପଡ଼ିବ। ଗୋଟେ ଜାଗାରେ ନେଲେ ସେ ଜାଗାରେ କଣ ହୁଏ ନା, ଗୋଟେ ଟାଣି ଭଳିଆ ଗୋଟେ ସୃଷ୍ଟି ହେଇଯାଏ, ଯୋଉଟାକି ଆମେ କହୁଛନ୍ତି ଆମର ସେଠି ଫ୍ୟାଟ୍ ବା ଚର୍ବି ଜମା ହେଇଯାଏ। ଆଉ ତା ଉପରେ ଆମେ ଯଦି ଇନସୁଲିନ୍ ନେବା, ସେ ଇନସୁଲିନ୍ ବି କାମ କରିବ ନାହିଁ, କାରଣ ଆବଜର୍ପସନ ହବ ନାହିଁ। ତେଣୁ ମୋର କହିବା କଥା ଯେ ଇନସୁଲିନ୍ ଯଦି ଆପଣ ନେଉଛନ୍ତି ବା ଆପଣ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଇନସୁଲିନ୍ ବିଷୟରେ ଜାଣନ୍ତୁ। ଆଉ ଇନସୁଲିନ୍ ଯୋଉ ନଉଛନ୍ତି, ଆପଣ ଇନସୁଲିନ୍ ନେଲା ପରେ କେତେ ସମୟ ପରେ ଖାଇବେ, ଖାଇବା ପୂର୍ବରୁ ନେବେ ବା ଖାଇବା ପରେ ନେବେ ବା ଖାଇବା ସହିତ ନେବେ। ତେଣୁ ଏବେ ହଉଛି ଡିଫରେଣ୍ଟ ଟାଇପର ଇନସୁଲିନ୍ ଆସିଲାଣି। ଗୋଟେ ପ୍ରକାର ଇନସୁଲିନ୍ ଆଗରୁ ଥିଲା, ଆମେ ଇନସୁଲିନ୍ ନେବା, 20ରୁ 30 ମିନିଟ୍ ପରେ ଖାଇବା। ଏବେ ନୂଆ ଇନସୁଲିନ୍ ବି ଆସିଲାଣି, ଆମେ ଇନସୁଲିନ୍ ନେବା, ନେଇକି ସାଙ୍ଗେ ସାଙ୍ଗେ ଖାଇପାରିବା ବା ଖାଇକି ବି ଇନସୁଲିନ୍ ନେଇପାରିବା। ତେଣୁ ଆପଣଙ୍କୁ ଯୋଉ ଭେରାଇଟିର ଇନସୁଲିନ୍ ଲେଖାଯାଉଛି ବା କେମିତି ଆପଣ ନେବେ, ନିଶ୍ଚିତ ଭାବରେ ଡକ୍ଟର ପାଖରେ ଆପଣ ପରାମର୍ଶ କରନ୍ତୁ ଆଉ ସେଇ ଅନୁସାରେ ଆପଣ ଇନସୁଲିନ୍ ନିଅନ୍ତୁ। ଆଉ ଗୋଟେ କି ପଏଣ୍ଟ କହିବି, ଯୋଉଟାକି ଆପଣ ମନେ ରଖିବା ଦରକାର। ଯଦି ଆପଣ ଇନସୁଲିନ୍ ନେଉଛନ୍ତି, କେବେ ନା କେବେ ଆପଣଙ୍କର ସୁଗାର କମିଯିବାର ଚାନ୍ସେସ୍ ଅଛି। ଯଦି ସୁଗାର 70ରୁ କମିଲା, କେମିତି ମାପିବେ ନା ଗ୍ଲୁକୋମିଟରରେ ମାପିବେ। ଯଦି 70ରୁ କମିଲା, ତାହେଲେ ନିଶ୍ଚିତ ଭାବରେ ଆପଣ କିଛି ଖାଦ୍ୟ ନିଅନ୍ତୁ ବା 3 ଚାମଚ ଛୋଟ ଚାମଚରେ ଚିନି ଆପଣ ପାଣିରେ ଗୋଳେଇକି ପିଇପାରିବେ ବା କୌଣସି ଫଳରସ ଖାଇପାରିବେ ବା ଚକୋଲେଟ ଦିଟା ଖାଇପାରିବେ। କିନ୍ତୁ ମୋ କହିବା କଥା, ଯଦି ଇନସୁଲିନ୍ ନେଉଛନ୍ତି, ତାହେଲେ କେବେ ନା କେବେ ଯଦି ଆପଣଙ୍କର ସୁଗାର କମିଲା, ଆମେ ସେଟାକୁ କହିବା ଯେ ହାଇପୋଗ୍ଲାଇସିମିଆ। ନିଶ୍ଚିତ ଭାବରେ ନୋଟ ଡାଉନ କରିକି ରଖନ୍ତୁ ଯେ କୋଉ ସମୟରେ ଆପଣଙ୍କର ହାଇପୋଗ୍ଲାଇସିମିଆ ବା ସୁଗାର କମିଲା। ଆଉ ଘରେ ନିଶ୍ଚିନ୍ତ ଗୋଟେ ଗ୍ଲୁକୋମିଟର ରଖନ୍ତୁ। ଯେମିତି ଆପଣ ଗାଡି ଚଲେଇକି ଯାଉଛନ୍ତି ରାସ୍ତାରେ, ହେଲମେଟ ପିନ୍ଧୁଛନ୍ତି ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ, ସେମିତି ଯେତେବେଳେ ଇନସୁଲିନ୍ ନେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ହାଇପୋଗ୍ଲାଇସିମିଆରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ଗ୍ଲୁକୋମିଟର ରଖିବାକୁ ପଡିବ, ଯାହା ଫଳରେ ଆପଣ କଣ କରିବେ ନା ସୁଗାରଟା ଘରେ ମନିଟରିଂ କରିପାରିବେ ଆଉ ସେଇ ଅନୁସାରେ ଆପଣ ଘରେ ଟ୍ରିଟମେଣ୍ଟ କରିବେ, ହସ୍ପିଟାଲକୁ ବି ସାଙ୍ଗେ ସାଙ୍ଗେ ଆସିବାକୁ ଦରକାର ପଡିବ ନାହିଁ। ତେଣୁ ଯଦି କୌଣସି ପ୍ରକାର ଆପଣ ଜାଣିପାରିବେନି ମୁଁ ଇନସୁଲିନ୍ ନେଉଛି, କଣ କରିବି, କମିଲେ କଣ କରିବି, ତାହେଲେ ଆପଣ ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତ ହେବେ, ହସ୍ପିଟାଲକୁ ଆସିବେ, ଆଡମିଟ୍ ହେବାକୁ ପଡିବ। ତେଣୁ ଏସବୁ ବହୁତ ଗୁଡା ଜଟିଳତା ହେଇପାରିବ, ତ ପଳେଇ ଯାଇପାରେ। ତେଣୁ ଏଇସବୁ ରକ୍ଷା କରିବା ହେଲେ ଆପଣ ଘରେ ଯିଏ ରହୁଛନ୍ତି, ଯଦି ବାର୍ଦ୍ଧକ୍ୟ ଜନିତ ସମସ୍ୟା ଆପଣଙ୍କର ଅଛି ବା ବୟସ ହେଇଗଲାଣି, ତାହେଲେ ଘର ଲୋକଙ୍କୁ ଜଣାଇ ଦିଅନ୍ତୁ। ଯଦି ଏଇ ସିମ୍ପଟମ୍ସ ଆସିବ, ତାହେଲେ ଗ୍ଲୁକୋମିଟର ଆପଣ ଟେଷ୍ଟ କରିବେ, ଆପଣ ଚିନି ପାଣି ଗୋଳେଇ ପିଇବାକୁ ଦେବେ। ଯଦି ଆପଣ ସୁଗାର ବଢି କମି ନାହିଁ, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ ହେଲା, ଦେହ ସେନ୍ସଲେସ୍ ହେଇଗଲା, ଝାଳ ବୋହିଲା, ତାହେଲେ ଏଇଟା ସୁଗାର ପାଇଁ ନୁହେଁ। ଯଦି ସୁଗାର କମିଛି କି ନାହିଁ ଜାଣିବାକୁ ହେଲେ ନିଶ୍ଚିନ୍ତ ଭାବରେ ଗ୍ଲୁକୋମିଟର ରଖିକି ଆପଣ ଟେଷ୍ଟ କରନ୍ତୁ। ଆଉ ଇନସୁଲିନ୍ ଡୋଜ ଠିକ ଭାବରେ ନିଅନ୍ତୁ। ଯଦି ବେଶୀ ନେଲେ ସୁଗାର କମିଯିବ, ଯଦି ଖାଇବା ଲେଟ୍ କଲେ ସୁଗାର କମିଯିବ, ଆଉ ଖାଇବାର ପରିମାଣ ଯଦି କମିଗଲା, ତାହେଲେ ବି ସୁଗାର କମିଯିବ। ତେଣୁ ସୁଗାର କମିବା ଆଉ ବଢିବା ଡକ୍ଟରଙ୍କ ପ୍ରେସକ୍ରିପସନ ଉପରେ ଯେତିକି ଡିପେଣ୍ଡ କରେ, ଆପଣ ନିଶ୍ଚିତ ଭାବରେ ଆପଣ ନିଜେ କେୟାରଫୁଲ ହୁଅନ୍ତୁ, ଆପଣ ତାକୁ ମନିଟରିଂ କରନ୍ତୁ ଆଉ କେମିତି କମେଇବେ, ବଢେଇବେ ବା କୋଉ ସମୟରେ ଆପଣ ଡକ୍ଟରଙ୍କ ସାହାଯ୍ୟ ନେବେ। କାହିଁକିନା ଏବେ ଦେଖନ୍ତୁ, ଆପଣ ସୁଗାରର ମନିଟରିଂ କରିକି ଡକ୍ଟରଙ୍କ ଅନଲାଇନ କନସଲଟେସନ ବି କରିପାରିବେ, ସୁବିଧା ରହୁଛି। ତେଣୁ ଆପଣ ଯଦି ଅନଲାଇନ କନସଲଟେସନ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ମୋର ତଳେ ଯୋଉ ନମ୍ବର ଦିଆହେଇଛି, ସେ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣ ଟାଇମ୍ ନେଇକି ବା ଇମର୍ଜେନ୍ସି ହେଲେ ହ୍ୱାଟ୍ସଆପ୍ କରିକି ଆପଣ ଅନଲାଇନ କନସଲଟେସନ ବି କରିପାରିବେ। ତେଣୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଯଦି ଇନସୁଲିନ୍ ନେଉଛନ୍ତି, ତାହେଲେ ଡରନ୍ତୁ ନାହିଁ। ଇନସୁଲିନ୍ ଠିକ ଡୋଜ ନିଅନ୍ତୁ, ଠିକ ସିରିଜରେ ନିଅନ୍ତୁ। ଯେତେ ଥର ପ୍ରିକ୍ କରିବା କଥା ପରେ ଆପଣ ଇନସୁଲିନ୍ ନିଡିଲ ଚେଞ୍ଜ କରନ୍ତୁ, ଇନସୁଲିନ୍ ଠିକ ଭାବରେ ଷ୍ଟୋର କରନ୍ତୁ ଆଉ ପ୍ରପର ଟ୍ରିଟମେଣ୍ଟ ଯେବେ କହିଥିଲେ ଡକ୍ଟର, ଆପଣ ଟେଷ୍ଟ କରି ଫଲୋଅପରେ ଆସନ୍ତୁ। ଆଉ ଇନସୁଲିନ୍ ନେଲେ ଆପଣ ଯେଉଁ ସମୟରେ ଯେତେ ଥର ପରୀକ୍ଷା କରିବାକୁ ପଡ଼ିବ, ଗ୍ଲୁକୋମିଟର କରିକି ମନିଟରିଂ କରିକି ଡକ୍ଟରଙ୍କ ପାଖକୁ ଆସନ୍ତୁ, ଯାହାଫଳରେ ଡକ୍ଟର ଜାଣିପାରିବେ ଯୋଉ ଇନସୁଲିନ୍ ଲେଖିଥିଲେ, ସେ ଇନସୁଲିନରେ ଦିନ ସାରା କେତେ ଆପଣଙ୍କ ସୁଗାର କଣ୍ଟ୍ରୋଲରେ ରହିଲା। ଏଟା ନିଶ୍ଚିତ ଭାବରେ ଭଲ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ, କେବେ ଡରନ୍ତୁ ନାହିଁ।
ଆଉ ବହୁତ ଲୋକ ପଚାରନ୍ତି, ମୁଁ ଏବେ ଇନସୁଲିନ୍ ନେଲି, ଜୀବନ ସାରା ନେବାକୁ ପଡ଼ିବ କି ନାହିଁ? ତାହେଲେ ଯଦି ଆପଣଙ୍କର ସର୍ଟ ଟର୍ମ ଟ୍ରିଟମେଣ୍ଟ ଦରକାର ଇନସୁଲିନ୍, ତାହେଲେ ଟାବଲେଟ୍ ନେଇପାରିବେ। ନିଶ୍ଚିତ ଭାବରେ ଡକ୍ଟର କିଛି ଦିନ ପରେ ଆପଣଙ୍କୁ ଟାବଲେଟ୍ ଆଡଭାଇସ୍ କରିବେ। କିନ୍ତୁ ଯୋଉ ଦିନ ପର୍ଯ୍ୟନ୍ତ ଆପଣ ଇନସୁଲିନ୍ ନେବା ପାଇଁ ଦରକାର, ଡକ୍ଟର ଆଡଭାଇସ୍ କରିବେ, ନିଶ୍ଚିତ ଭାବରେ ଆପଣ ନେବେ। ଇନସୁଲିନ୍ ବିଷୟରେ ମୁଁ କିଛି ସଂକ୍ଷେପରେ କହିଲି, ଆଗରୁ ବି କହିଥିଲି, ଏବେ ଏଇଟା ସଂକ୍ଷେପରେ କହିଲି, ଯେତିକି ଆପଣ ମିନିମମ୍ ଜାଣିବା ଦରକାର। ମୋର ଯୋଉ ନେକ୍ସଟ ଭିଡ଼ିଓ ସବୁ ଆସିବ, ନିଶ୍ଚିତ ସ୍ପେସିଫିକ ଇନସୁଲିନ୍ ଉପରେ ଆହୁରି ଭିଡ଼ିଓ କରିବି, ଯାହାଫଳରେ ଆପଣଙ୍କର ଯୋଉ ମନରେ ଭ୍ରମ ଧାରଣା ଅଛି, କିଛି ପରିମାଣ ମୁଁ ଦୂର କରିପାରିବି। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନରେ କ୍ଲିକ୍ କରିକି ମୋର ନେକ୍ସଟ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ମୋର ଏ ଯୋଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।